ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନିଶ୍ୱାସ ଆଉ ବିଶ୍ୱାସ, ଏ ଦୁଇଟାରେ ମଣିଷ ଜୀବନ ଚାଲିଛି। ନିଶ୍ୱାସ ଯଦି ବନ୍ଦ ହେଇଯିବ, ମଣିଷ ଜୀବନ ଚାଲିଯିବ। ବିଶ୍ୱାସ ଥରେ ତୁଟିଗଲେ ଆଉ ବିଶ୍ୱାସ କେବେ ଫେରିବ ନାହିଁ। ଯିଏ ଥରେ ଆପଣଙ୍କ ବିଶ୍ୱାସ ଭାଙ୍ଗିଛି, ମନେ ରଖନ୍ତୁ, ସେ ବାରମ୍ବାର ବିଶ୍ୱାସ ଭାଙ୍ଗିବ। ଯିଏ ଥରେ ଆପଣଙ୍କୁ ଠକିଛି, ସେ ବାରମ୍ବାର ଠକିବ। ଯିଏ ଥରେ ଆପଣଙ୍କୁ ଧୋକା ଦେଇଛି, ସେ ଯେତେ ପ୍ରଲୋଭନ ଦେଲେ ମଧ୍ୟ ସେ ବାରମ୍ବାର ପୁଣି ଆସିକି ଆପଣଙ୍କୁ ଠକିବ। ଯଦି ଆପଣଙ୍କ ବିଶ୍ୱାସ ଥରେ ଭାଙ୍ଗିଛି, ଆଉ ବିଶ୍ୱାସ କରନ୍ତୁ ନାହିଁ, କାରଣ ନିଶ୍ୱାସ ଆଉ ବିଶ୍ୱାସରେ ଏ ଦୁନିଆ ଚାଲିଛି। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବେ, ଏକ ସୁନ୍ଦର ଟପିକ୍ ବିଷୟରେ କଥା ହେବି, ଯାହାକି ଆପଣଙ୍କର ଅନୁରୋଧ ଥିଲା। କହିଥିଲେ, ଗୁରୁଜୀ, ସାର୍, ଅନେକ ଲୋକମାନେ ମୋତେ କ୍ୱେଶ୍ଚନ୍, ସାର୍, ଆମର ରାଶି କ'ଣ, ଆମ ନାଁ ଅନୁସାରେ ରାଶି କ'ଣ? ବହୁତ ଲୋକ ଜାଣିନାହାନ୍ତି ନିଜ ରାଶି କ'ଣ। କାହିଁକିନା ଆଗରୁ ପୂର୍ବ ଯୁଗରେ ଏମିତି ହେଉଥିଲା, ଆମ ପୂର୍ବରୁ କି ଘଣ୍ଟାର ଅଭାବ ଥିଲା, ଘଡ଼ିର ଅଭାବ ଥିଲା, ଠିକ୍ ସମୟ ଲୋକ ଜାଣିପାରୁନଥିଲେ ଏବଂ ଜାତକ ମଧ୍ୟ ବନଉ କହୁଥିଲେ, ଜାତକ ଲାଗିଲେ ପାତକ ଲାଗିବ, ଲୋକଙ୍କର ମିଥ୍ ଅଛି ଆମ ଦୁନିଆରେ। ତା ସହିତ ସେମାନେ ଜନ୍ମ ତାରିଖ ମନେ ରଖିପାରୁନଥିଲେ, ଯେଉଁଥିପାଇଁ ବହୁତ ଲୋକଙ୍କର ଜାତକ ମଧ୍ୟ ନାହିଁ କି ସେମାନେ ରାଶି ଜାଣିନାହାନ୍ତି। ମୁଁ ଆଜି ନାଁ ଅନୁସାରେ କହିବି, ଯଦି ଆପଣଙ୍କର ରାଶି ନାଁର ପ୍ରଥମ ଅକ୍ଷର ଏସ୍ରେ ଷ୍ଟାର୍ଟ ହେଉଛି, ମନେ ରଖନ୍ତୁ ଆପଣଙ୍କର ହେଉଛି କୁମ୍ଭ ରାଶି ଏବଂ ଶତଭିଷା ନକ୍ଷତ୍ରରେ ଏଇଟା ଆଧାରିତ। ତ ନାମ ରାଶି ଅନୁସାରେ ଆପଣଙ୍କର ଏସ୍ରେ ଷ୍ଟାର୍ଟ କରିବା। ଶତଭିଷା ନକ୍ଷତ୍ରର ଶନିଙ୍କର ରାଶି ହେଉଛି କୁମ୍ଭ ରାଶି ଏବଂ ତା ସହିତ ରାହୁଙ୍କର ମଧ୍ୟ ବିଶେଷ ପ୍ରଭାବ ଏ ରାଶି ଉପରେ ପଡ଼ିଥାଏ। ପ୍ରଥମେ ଜାଣିବା ରାଶି ବିଷୟରେ, ଗୁଣ ଅବଗୁଣ ଜାଣିବା, ଏ ରାଶି କେତେ ଭଲ ଆଉ ସେମାନଙ୍କର କେତେ ଖରାପ ଗୁଣ ଜାଣିବା। ତା ସହିତ କେଉଁ ସମୟରେ ଏମାନଙ୍କର ଭାଗ୍ୟ ଉଦୟ ହୁଏ, ଏମାନେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, କେଉଁ ସେକ୍ଟରରେ କାମ କରିବା ଉଚିତ, କେଉଁ ସେକ୍ଟରରେ କାମ କରିବା ଉଚିତ ନୁହଁ, ଜୀବନର କିଛି କିଛି ସତ୍ୟତା ଆପଣଙ୍କୁ ଜଣାଇବି। ଯଦି ମୋ କଥା ଠିକ୍ ଲାଗେ, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟରେ ୟେସ୍ ଲେଖିବେ ଆଉ କମେଣ୍ଟରେ ଗୁରୁଙ୍କ ଆଶୀର୍ବାଦ ପାଇଁ ଜୟ ଗୁରୁଦେବ ଲେଖିବେ। ମୋତେ ମୁଁ ଗୁରୁ ନୁହେଁ, ଯିଏ ଗୁରୁ ଅଛନ୍ତି ସର୍ବଜ୍ଞାନୀ ଗୁରୁ, ତାଙ୍କ ପାଇଁ ଆପଣ ଜୟ ଗୁରୁଦେବ ଲେଖିବେ ଆଉ ଚୈତନ୍ୟ ଭାବ, ଜୟ ଚୈତନ୍ୟ ଭାବ ଲେଖିବେ। ନିଶ୍ଚିତ ଆପଣଙ୍କ ଲାଇଫରେ ଶୁଭ ଆସିବ। ଏସ୍ ନାମ ବ୍ୟକ୍ତି ବା କୁମ୍ଭରେ ଶତଭିଷା ନକ୍ଷତ୍ର ବ୍ୟକ୍ତି, ଯେଉଁମାନେ ଟିକେ ଦୁନିଆରେ ନିଆରା, ସେମାନେ ହେଉଛି କୁମ୍ଭ ରାଶିର ବ୍ୟକ୍ତିମାନେ ବା ଏସ୍ ନାମ ବ୍ୟକ୍ତିମାନେ। ଦେଖନ୍ତୁ, ଏ ରାଶି ହେଉଛି ସ୍ୱତନ୍ତ୍ରର ନିଜର ଗୋଟେ ପରିଚୟ ସୃଷ୍ଟି କରିଥିବା ରାଶି। ଏ ରାଶି ହେଉଛି ଗୋଟେ ଏମିତି ରାଶି ଯିଏକି ବହୁତ ମିତ୍ର ଭାବ ବା ଫ୍ରେଣ୍ଡସିପ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଏମାନେ ସବୁବେଳେ ସ୍ୱତନ୍ତ୍ରତା ପରିଚୟ ପ୍ରତିପାଦନ କରନ୍ତି, ନିଜର ଗୋଟେ ସ୍ୱତନ୍ତ୍ର ଆଇଡେଣ୍ଟିଟି ବନେଇବାକୁ ଚେଷ୍ଟା କରନ୍ତି ମାର୍କେଟରେ। ଏମାନେ କାହା ନାଁରେ ନିଜର ପରିଚୟ ବନେଇବାକୁ ଚେଷ୍ଟା କରନ୍ତି ନାହିଁ, ବରଂ ନିଜର ନିଜ ପରିଚୟ ସୃଷ୍ଟି କରିବାକୁ ଏମାନେ ଚେଷ୍ଟା କରିଥାନ୍ତି। କାହାରି ଅଣ୍ଡରରେ ଏମାନେ କାମ କରିବାକୁ ପସନ୍ଦ କରନ୍ତି ନାହିଁ ଆଉ ଏ ବ୍ୟକ୍ତିମାନେ ନିଜେ ନିଜର ଡିସିସନ୍ ନେବାକୁ ପସନ୍ଦ କରନ୍ତି। ଆପଣଙ୍କ ଶୁଣିବେ, ଆପଣ କ'ଣ କହିଥିଲେ ଶୁଣିଦେଲେ, ସିଏ କ'ଣ କହିଲା ଶୁଣିଲା, କିନ୍ତୁ ଡିସିସନ୍ ନିଜ ମନରୁ ନେବେ। ହଁ ହଁ ମାରିଦେବେ, କିନ୍ତୁ ଡିସିସନ୍ ନିଜ ମନରୁ ନେବେ। ବେଳେବେଳେ ଏମାନେ ଡିସିସନ୍ ମଧ୍ୟ ବହୁତ ରଙ୍ଗ ହେଇଯାଏ। ଏମାନେ ସହଜରେ ଅନ୍ୟକୁ ବିଶ୍ୱାସ କରିଯାଆନ୍ତି ଏବଂ ଆପଣ ତାଙ୍କୁ ଟିକେ ମିଠା ମିଠା କଥା କହିଦିଅନ୍ତୁ କି ଆପଣ ଆଗରେ ତାଙ୍କର କାନ୍ଦି ଦିଅନ୍ତୁ, ସିଏ ଆପଣଙ୍କ ଦୁଃଖ ଦେଖିପାରିବେନି, ଯେଉଁଟାକି ତାଙ୍କ ପାଇଁ ସବୁଠାରୁ ବଡ଼ ମାଇନସ୍ ପଏଣ୍ଟ ହେଇଯାଏ। ଏମାନେ ଅନ୍ୟାୟକୁ କେବେ ସହିବେ ନାହିଁ। ଯେହେତୁ ଶନିଙ୍କ ରାଶି, ସାମ୍ନାରେ ବାପା ଥାଉ, ମା ଥାଉ, ଭାଇ ଥାଉ, ଭଉଣୀ ଥାଉ, ଯିଏ ବି ଥାଉ, ଏ ଫ୍ରଣ୍ଟ ଟୁ ଫ୍ରଣ୍ଟ ଅନ୍ୟାୟ କରିଦେବେ, ଅନ୍ୟାୟକୁ ସହିବେ ନାହିଁ, ମୁହଁରେ କହିଦେବେ। ଯଦି ନିଜେ ଭୁଲ କରିଛନ୍ତି, ତାହେଲେ ଏମାନେ 100 ଥର ଆପଣଙ୍କୁ ଭୁଲ ମାଗିବେ। ଯଦି ଆପଣଙ୍କର ଭୁଲ ହେଇଛି, ଇଏ ଆପଣଙ୍କୁ ସହଜରେ ଯେପର୍ଯ୍ୟନ୍ତ ଆପଣ ଭୁଲ ମାଗିନାହାନ୍ତି ସେ ପର୍ଯ୍ୟନ୍ତ ସେ ଆପଣଙ୍କୁ ଛାଡ଼ିବେ ନାହିଁ। ସମ୍ପର୍କ ଛିନ୍ନ ହେଲେ ମଧ୍ୟ ଏମାନେ ସହଜରେ ମୁଣ୍ଡ ନେବାକୁ ପସନ୍ଦ କରନ୍ତି ଯଦି ସେ ନ୍ୟାୟରେ ଅଛନ୍ତି। ଆଉ ଯଦି ତାଙ୍କ ପ୍ରତି ସିଏ କିଛି ଭୁଲ କରିଛନ୍ତି, ମୁଁ ଯେମିତି କହିଛି, 100 ଥର ସେ ଭୁଲ ମାଗିପାରିବାର କାପାସିଟି ରଖିଛନ୍ତି। ଏମାନେ ଆପଣ ତାଙ୍କୁ ଗୋଟେ ଚାହିଁବେ ଯେ ମୁଁ ତାଙ୍କୁ ଏ କଥା କହି କରିଦେବି ଜବରଦସ୍ତି, ଏମାନେ କରିବେ ନାହିଁ। ଯଦି କାହାରି ପାଖରେ ଟିକେ ଇଗୋ ଲାଗିଲା ସେ ବହୁତ ଟିକେ ଗର୍ବ ଦେଖାଉଛି, ଅହଙ୍କାର ଦେଖାଉଛି, ପଇସାର ଗର୍ବ ଦେଖାଉଛି, ଏମାନେ ତୁରନ୍ତ ସେଠୁ ସାଇଡ଼୍ ହେଇଯିବେ। ହଁ ହଁ ମାରିବେ, ଚୁପଚାପ ସାଇଡ଼୍ ହେଇଯିବେ। ଏମାନେ ତାକୁ ପସନ୍ଦ କରନ୍ତିନି, କାହିଁକିନା ଏମାନେ ଛୋଟ ବଡ଼ର ବିଚାର ରଖନ୍ତି ନାହିଁ। ଗରିବ ଧନୀ ଇଗୋ ସମସ୍ତଙ୍କ ଭିତରେ ଅଛି, ୟାଙ୍କ ଭିତରେ ମଧ୍ୟ ଇଗୋ ଅଛି, କିନ୍ତୁ ଇଗୋକୁ ଏତେ ଦେଖାନ୍ତି ନାହିଁ। ଇଏ ସ୍ନେହପ୍ରିୟ ରାଶି, ଯେହେତୁ ଶନିଙ୍କ ରାଶି, ଇଏ ସ୍ନେହପ୍ରିୟ ରାଶି, ଶତଭିଷା ନକ୍ଷତ୍ର ରାଶି, ଇଏ ସ୍ନେହପ୍ରିୟ ରାଶି। ଆକୁ ଆପଣ ସ୍ନେହରେ ବାନ୍ଧିପାରିବେ, ଟଙ୍କାରେ କିଣିପାରିବେନି ଆପଣମାନଙ୍କୁ। ଇଏ ଆପଣଙ୍କ ପାଇଁ ତ ହଁ ମାରିଦେବେ, କିନ୍ତୁ ମନ ଭିତରେ ଆଉଟ୍ ଚାଲିଥିବ, ନାଇଁ ମୁଁ ଆକୁ ଛାଡ଼ିଦେଇ ପଳେଇବି। ସେ ଧୀରେ ଧୀରେ ରିଲେସନ୍ କାଟିନେବେ। ଏମାନେ ଯଦି ଜାଣିବେ ଆପଣଙ୍କ ପାଖରେ ପଲିଟିକ୍ସ କିଛି ହେଉଛି, ଆପଣ ତାକୁ କିଛି ଧୋକେବାଜ କଥା କହୁଛନ୍ତି, ତାହେଲେ ଆଙ୍କୁ ଏମିତି ଭଗବାନ ଗଢ଼ିଛନ୍ତି ଏବଂ ଭଗବାନଙ୍କ ଆଶୀର୍ବାଦ ତାଙ୍କର ଏମିତି ଅଛି, ଇଏ ଅଟୋମେଟିକଲି ସାଇଡ଼୍ ହେଇ ପଳେଇବେ। ଆପଣ ଜାଣିପାରିବେ ଆପଣ ଲାଇଫ୍ରେ କେତେବେଳେ ପଳେଇଲେ। ଯଦି ଆପଣଙ୍କ ପାଖରେ କିଏ ଏସ୍ ନାମର ବ୍ୟକ୍ତି ଅଛନ୍ତି କିମ୍ବା ଆପଣଙ୍କ ରିଲେସନ୍ କିଏ ଅଛନ୍ତି କି ଆପଣ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଭାଇ ଭଉଣୀ କିଏ ଅଛନ୍ତି, କିମ୍ବା ଆପଣମାନେ ଯଦି କେଉଁଠି ପଲିଟିକ୍ସ ହେଲା, ଆପଣ ତାଙ୍କ ଟିକେ ସ୍ୱାର୍ଥବାଦୀ ଚାଲିଲେ, ସେଠୁ ସେ ସାଇଡ଼୍ ହେବେ। ଏମାନେ ସହଜରେ କାହାର ସ୍ୱାର୍ଥରେ ମିଶିବାକୁ ପସନ୍ଦ କରନ୍ତିନି କି କିଏ ସ୍ୱାର୍ଥରେ ଏମାନଙ୍କ ରିଲେସନ୍ ରଖୁ, ଇଏ ମଧ୍ୟ ପସନ୍ଦ କରନ୍ତି ନାହିଁ।
ଏବଂ ଏ ରାଶି ବହୁତ ଷ୍ଟ୍ରଗଲ୍ ରାଶି। ଏ ରାଶି କର୍ମପ୍ରିୟ ରାଶି ହେଲେ ମଧ୍ୟ ବହୁତ ଷ୍ଟ୍ରଗଲ୍, ଏମାନଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଥାଏ। ଏମାନଙ୍କୁ ସହଜରେ କୌଣସି ଜିନିଷ ପ୍ରାପ୍ତ ହୁଏନି। କଡ଼ା ପରିଶ୍ରମ କରନ୍ତି, କିନ୍ତୁ ବେଳେବେଳେ ଅଳସୁଆ ମଧ୍ୟ ଦେଖାଯାଏ। ପରିଶ୍ରମୀ ବହୁତ, କିନ୍ତୁ ବେଳେବେଳେ ଆଳସ୍ୟ, ଆଏ କାମଟା କରିବା ତ, ଏ ଯିବା ତ, ଉଠିବା ତ, ଏଇ ଜିନିଷ ଏମାନଙ୍କ ଭିତରେ ଭରପୁର ରହିଛି। ଆଜି କାମ କାଲି କରିବା ଏମାନଙ୍କର ମୁଖ୍ୟ ଲକ୍ଷ୍ୟ। ସମସ୍ତେ ସାର୍ ମୁଁ ତ ସେମିତି ନୁହେଁ। ଦେଖନ୍ତୁ, ମୁଁ ରାଶି ଅନୁସାରେ ନାଁ ଅନୁସାରେ କହୁଛି, କିନ୍ତୁ ସମସ୍ତଙ୍କ ନେଚର୍ ଅଲଗା ଅଲଗା। ଲୋକ କହିବେ କମେଣ୍ଟ ଲେଖି, ସାର୍ ଆପଣ ତ ଏମିତି ମିଛ କହିଲେ ଆପଣ। ନାଇଁ, ମୁଁ ଦେଖନ୍ତୁ, ପ୍ରତ୍ୟେକ ମଣିଷ ଜନ୍ମ ହେଲା ବେଳେ ଜନ୍ମ ସ୍ୱଭାବ ଅଲଗା। ଓକେ, ଆପଣ ପୂର୍ବଜନ୍ମର କର୍ମ, ବାପା ମାଆଙ୍କର ସ୍ୱୀକୃତ ସୁକର୍ମ, ତା ସହିତ ଆପଣଙ୍କ ଜନ୍ମଗ୍ରହଣ କରନ୍ତି, ଆପଣଙ୍କର କେଉଁ ସମୟ ଜନ୍ମଗ୍ରହଣ, ପ୍ରତ୍ୟେକ ନେଚର୍ ଅଲଗା ଥାଏ। କିନ୍ତୁ ବହୁତ ସେ ନେଚର୍ ଡିପେଣ୍ଡ କରେ ଆମ ରାଶି ଉପରେ। ମୁଁ ଯାହା ବି କହେ ପ୍ରାକ୍ଟିକାଲ ୱେରେ କହେ, ପ୍ରାକ୍ଟିକାଲ କଥା କହେ। ଯଦି ମୋ କଥା ଠିକ୍ ଲାଗୁଛି ତାହେଲେ କମେଣ୍ଟ ୟେସ୍ ଲେଖନ୍ତୁ। ଏବଂ ତା ସହିତ ଲଭ୍ ରିଲେସନ୍ ଏମାନଙ୍କର ବହୁତ ଧୋକା ମଧ୍ୟ ଖାଇଥାନ୍ତି। ଏମାନେ ଟିକେ ରୋମାଣ୍ଟିକ୍ ରାଶି। ଓକେ, ବେଳେବେଳେ ଏମିତି ବି ଦେଖାଯାଇଛି ଏମାନେ ଗୋଟିଏ ପୁଅ ହେଉ କି ଗୋଟିଏ ଝିଅ ହେଉ, ଏମାନେ ଟିକେ ରହନ୍ତିନି। ଏମାନଙ୍କୁ ବହୁତ ଆଟ୍ରାକ୍ଟିଭ୍ ଚେହେରା ଥାଏ ଏମାନଙ୍କର। ଏମାନେ ସହଜେ ବହୁତ ଆଟ୍ରାକ୍ସନ୍ କରିପାରିବେ। ପୁଅ ହେଲେ ଝିଅ, ଝିଅ ହେଲେ ପୁଅଙ୍କୁ ସହଜରେ ଏମାନେ ଆଟ୍ରାକ୍ଟ କରିପାରନ୍ତି। ପ୍ରାୟତଃ 5 ଜଣରେ ଜଣେ ହେବାକୁ ଏମାନେ ପସନ୍ଦ କରନ୍ତି ଏବଂ 5 ଜଣ ତାଙ୍କୁ ଯଦି କିଏ ପ୍ରଶଂସା କରିଦେଲା ବହୁତ ଖୁସି ହେଇଯାଆନ୍ତି, ରାଇଟ୍? ଏ ଟିକେ ପ୍ରଶଂସା ପ୍ରେମୀ, ଏ ପ୍ରଶଂସା ମଧ୍ୟ କରନ୍ତି, ପ୍ରଶଂସା ନେବାକୁ ମଧ୍ୟ ଚାହାନ୍ତି। ନିଜର କାମର ବାହାଦୁରୀ ଏମାନେ ନେବାକୁ ପସନ୍ଦ କରନ୍ତି। ତା ସହିତ ଏମାନେ ନିଜର ମନ କଥା ସହଜରେ କାହାକୁ କହିପାରିବେନି, ମାନେ ଗୋଟେ ଚିନ୍ତା କରି ଗୋଟେ ହଠାତ୍ କହିପାରିବେନି, ନିଜେ ଏକ୍ସପ୍ଲେନ୍ କରିପାରିବେନି ନିଜ ଦୁଃଖଟାକୁ। ଏକାନ୍ତ ରହିବାକୁ ମାନେ ଦିନରେ ମଧ୍ୟ 24 ଘଣ୍ଟା ଭିତରେ ଗଲେ ଘଣ୍ଟାଏ ହେଉ ଅଧଘଣ୍ଟାଏ ହେଉ ଏମାନେ ଟିକେ ନିରୋଳା ରହିବା ପସନ୍ଦ କରନ୍ତି, ଏକା ରହିବା ପସନ୍ଦ କରନ୍ତି। ନିଜ ଭିତରେ ମସ୍ତ ରୁହନ୍ତି, ନିଜ ଭିତରେ ଏମାନେ ବଞ୍ଚିବାକୁ ଚେଷ୍ଟା କରନ୍ତି। ଏମାନେ ନିଜେ ଗୋଟେ ନିରୋଳା ସ୍ଥାନ ଯିବା, ପାହାଡ଼ ବୁଲିବା, ପର୍ବତ, ଝରଣା, ଏଠି ବସିବାକୁ ଭଲ ଲାଗେ, ନିଜେ ଚିନ୍ତା କରିବାକୁ ଭଲ ଲାଗେ, ନୂଆ ନୂଆ ଆଇଡ଼ିଆଜ୍ ଏମାନଙ୍କ ମୁଣ୍ଡରେ ଆସିବାକୁ ଭଲ ଲାଗେ। ଏମିତି ଅନେକ କଥା ଅଛି। ଏ ଥିଲା କିଛି ମେରିଟ୍ସ। ଏବେ କିଛି ଡିମେରିଟ୍ସ ଆପଣମାନଙ୍କୁ କହିବାକୁ ଚାହିଁବି, ବଦଗୁଣ କହିବାକୁ ଚାହିଁବି। ବଦଗୁଣ ହେଲା ଏମାନେ ସଡନ୍ ରାଗିଯିବେ, ସର୍ଟ ଟେମ୍ପର ମାଇଣ୍ଡ ଯାହା କୁହନ୍ତି, ଫଟକି ରାଗିଯିବେ। ଆପଣ କହିବେ, ସାର୍ ଆପଣ ତ ଶୁଭାଶିଷ DM Subhashish Das, ଆପଣ ମଧ୍ୟ ଏସ୍ରେ। ଆଜ୍ଞା ହଁ, ମୁଁ ବି ଟିକେ ବେଳେବେଳେ ରାଗିଯାଏ, ଯେ ସତରେ ସତ ରାଗିଯାଏ, ହଠାତ୍ ମିଛ ମଧ୍ୟରେ ବରଦାସ୍ତ ହୁଏନି। ତ ଟିକେ ମିଛ କହିଦେଲା କ'ଣ ହେଲା, ରାଗିଯାଆନ୍ତି। ଏମାନଙ୍କର ରାଗିଗଲା ପରେ ମାନେ ସାମ୍ନାରେ କିଛି ଭାବନ୍ତିନି, ସାମ୍ନାବାଲା କ'ଣ ଭାବି ନ ଭାବିବ। ଏମାନେ ବହୁତ ଜୋର ରାଗିଯାଆନ୍ତି, ଯାହାଫଳରେ କି ସମ୍ପର୍କ ମଧ୍ୟ ଖରାପ କରିଦିଅନ୍ତି। ଏବଂ କିନ୍ତୁ କାହାର କ୍ଷତି କରି ଚାହାନ୍ତି, ରାଗିଲେ କୌଣସି ଫୋପାଡ଼ି ଦେବା, ଭାଙ୍ଗିଦେବା, ଏହା ମଧ୍ୟ ସେମାନଙ୍କର ହେଇଯାଏ, ଯେଉଁଟାକି ବହୁତ ବଡ଼ ମାଇନସ୍ ପଏଣ୍ଟ। କିନ୍ତୁ ଆଉ ଗୋଟେ ଆପଣଙ୍କ କଥା ଚାହିଁବି କି, ସରି, ଗୋଟେ ଫୋନ୍ ଆସିଗଲା ମଝିରେ, ଟିକେ ଡିଷ୍ଟର୍ବାନ୍ସ ହେଲା। ଏବଂ ଏମାନଙ୍କର ଫଟୋ ରାଗିଯାଆନ୍ତି, ଯେଉଁଟାକି ସେମାନଙ୍କ ପାଇଁ ବହୁତ ମାଇନସ୍ ପଏଣ୍ଟ, ଯେଉଁଥିରେ ଲଭ୍ ରିଲେସନ୍ ମଧ୍ୟ ଖରାପ ହେଇଯାଏ, ପରିବାର ସହିତ ଖରାପ ହେଇଯାଏ। ରାଗ ପାଇଁ ବେଳେବେଳେ ଜିଦଖୋର ମାଇଣ୍ଡ, ଏଇଟା କରିବିନି କରିବିନି। ଆଉ ମନେ ରଖନ୍ତୁ, ୟେସ୍ ନାମ ଯଦି ଆପଣ ରିଲେସନ୍ ଅଛନ୍ତି ବହୁତ ଭଲ, ତ ଆପଣ ତାଙ୍କୁ ବୁଝିଗଲେ ରିଲେସନ୍ ତାଙ୍କଠାରୁ ବଢ଼ିଆ କେହି ଦୁନିଆ ନିଭାଇବେନି। ଆଉ ଯଦି ଆପଣ ତାଙ୍କୁ ନ ବୁଝିପାରିଲେ ସାରା ଜୀବନ ଆପଣ ତାକୁ ବୁଝିପାରିବେନି। ମାନେ ଏ ରାଶି ଏମିତି ବୁଝିଗଲେ ଭଲ ପାଇବେ, ନ ବୁଝିପାରିଲେ ଘୃଣା କରିବେ। ତେଣୁ ଏମାନଙ୍କୁ ଯଦି ଏମାନେ ୱାନ୍ସ ଆପଣଙ୍କର ମୁଭ୍ ଅନ୍ କରିଗଲେ, ଆପଣଙ୍କ ହୃଦୟ ରଖିଛନ୍ତି ପୁରା ବାଇ ହାର୍ଟ ସେ ବହୁତ ଭଲ ପାଇଯିବେ। ଆଉ ଯଦି ଥରେ ଆପଣଙ୍କଠାରୁ ମୁହଁ ମୋଡ଼ି ନେଲେ, ଆଉ ସେକେଣ୍ଡ ଟାଇମ୍ ଫେରିବା ଆପଣଙ୍କ ଲାଇଫ୍ରେ, ଆପଣ ହଁ ହଁ ମାରିବେ, ବଟ୍ ଆଉ ଫେରିବା ପସିବଲ୍ ନୁହେଁ। ଏମାନେ ସହଜରେ କାହାକୁ ଭଲ ପାଇପାରନ୍ତିନି ଲଭ୍ ଲାଇଫ୍ରେ। ଆଉ ଯଦି ୱାନ୍ସ ଭଲ ପାଇଗଲେ ସେ ଛାଡ଼ିବାକୁ ପସନ୍ଦ କରନ୍ତି। ନିଜ ଗର୍ଲଫ୍ରେଣ୍ଡ ସହିତ ହେଉ, ବୟଫ୍ରେଣ୍ଡ ସହିତ ହେଉ, ଏମାନେ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ପାଆନ୍ତି, ଏମାନେ ତାଙ୍କ ସହିତ ରହିବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଯଦି ତାଙ୍କୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଟାଇମ୍ ନଦେଲେ ଏମାନେ ବହୁତ ଦୁଃଖ ପାଇଯାଆନ୍ତି, ବହୁତ ବାଇ ହାର୍ଟ ବହୁତ ଇମୋସନାଲ୍ ଏମାନେ ହେଇଯାଆନ୍ତି, ବହୁତ ଇମୋସନ୍ କଣ୍ଟ୍ରୋଲ୍ କରିପାରନ୍ତିନି। ଯଦି ଏ ବେଶୀମାନଙ୍କୁ ଖାସ୍ କରି କହିବି, ଯଦି ରାଗଟା କଣ୍ଟ୍ରୋଲ୍ କରିପାରିଲେ ତାହେଲେ ଏମାନଙ୍କ ଭୋଟର ସବୁ ଭଲ ଦୋସ୍ତି, ଭଲ ଲଭର, ଭଲ ଭାଇ, ଭଲ ବାପା, ଭଲ ମା କେହି ପାରିବେନି। କିନ୍ତୁ ରାଗ କଣ୍ଟ୍ରୋଲ୍ କରିବା ପାଇଁ ବହୁତ ମୁସ୍କିଲ ହେଇଯାଏ, ଯେହେତୁ ଶନିଙ୍କ ରାଶି ହଠାତ୍ ରାଗିଯାଆନ୍ତି। ଏ ସର୍ଟରେ ଆପଣଙ୍କୁ କିଛି କହି ରଖିଲି, ସେକେଣ୍ଡ ପାର୍ଟ 2 ମଧ୍ୟ ବନେଇବି, ବିଷୟରେ ବନେଇବି ନିଶ୍ଚିତ। ଆପଣଙ୍କ ଡିମାଣ୍ଡ ଆସିଲେ ଯଦି ୟେସ୍ ପାର୍ଟ 2 ବନେଇବି, ଆହୁରି ବହୁତ ଆପଣଙ୍କ ବିଷୟରେ କହିବାର ଅଛି, ପାର୍ଟ 2 ମଷ୍ଟ ବନେଇବି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଭିଡ଼ିଓ ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନି ଚ୍ୟାନେଲକୁ, ବହୁତ ଭଲ ପାଇ ଦିଅନ୍ତୁ। ଏବେ କହିବି କି କେଉଁ ସମୟରେ ଏମାନଙ୍କର ଭାଗ୍ୟ ଖୋଲେ ଏବଂ କ'ଣ କରିବା ଉଚିତ। ଦେଖନ୍ତୁ, ଏ ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମୀ, ବହୁତ ମେଧାବୀ ଅଛନ୍ତି। ଏ ରାଶିର ବ୍ୟକ୍ତିମାନେ ସାଇଣ୍ଟିଷ୍ଟ ହୁଅନ୍ତି, ଏ ରାଶିର ବ୍ୟକ୍ତିମାନେ ଲୟର୍ସ ହୁଅନ୍ତି, ଏମାନେ ଭଲ ଯୁକ୍ତି ମଧ୍ୟ ବାଢ଼ିପାରନ୍ତି ଏବଂ ତା ସହିତ ଏମାନେ ବହୁତ ମାତ୍ରାରେ ସଙ୍ଗୀତ ପ୍ରେମୀ ହୋଇଥାନ୍ତି। ମ୍ୟୁଜିକ୍ ଲାଇନ୍ ଏମାନେ ବହୁତ ଭଲ କରନ୍ତି। ୟୁଟ୍ୟୁବ୍ ମଧ୍ୟ କଲେ ରାଶି ଲୋକମାନେ ବହୁତ ଭଲ କରିପାରିବେ। ଦେଖନ୍ତୁ, ବହୁତ ୟୁଟ୍ୟୁବର୍ସ ନାଁ ୟେସ୍ ଆସିଥିବ, ଏମାନେ କରିପାରିବେ। ଏମାନେ ସରସ୍ୱତୀଙ୍କର ଅତି ପ୍ରିୟ ମଧ୍ୟ କୁହାଯାଏ। ତା ସହିତ ଏମାନଙ୍କର କେବେ ଭାଗ୍ୟ ଖୋଲେ, ଏମାନଙ୍କର ଭାଗ୍ୟ 25-26ରେ ମାନେ ରିଅଲ୍ ଷ୍ଟ୍ରଗଲ୍ ଆରମ୍ଭ କରିଦିଅନ୍ତି ଲାଇଫ୍ରେ ଏବଂ 32 ପରେ, 34 ପରେ ଏମାନଙ୍କ ଲାଇଫ୍ରେ କିଛି ନା ଷ୍ଟେବଲ୍ ଆସିଯାଏ, ସମୟ ଆସେ। କିନ୍ତୁ ଷ୍ଟ୍ରଗଲ୍ ଆସି ସଫଳ ତ ହୁଅନ୍ତି ଶେଷରେ ଏମାନେ, କିନ୍ତୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଏମାନଙ୍କୁ। ଏମାନଙ୍କ ଲାଇଫ୍ରେ କେଉଁ ସବୁ ଜିନିଷ କିଛି ସହଜରେ ମିଳିଯାଏନି। ତେଣୁ 32-33 ବର୍ଷ ପରେ ଏମାନଙ୍କୁ ଧୀରେ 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 ସଫଳତାର ସ୍ୱାଦ ଚାଖିବାକୁ ମିଳେ। ଏମାନେ ବହୁତ ଖର୍ଚ୍ଚ ମଧ୍ୟ ପଇସା କରିନିଅନ୍ତି। ତେଣୁ ଆପଣଙ୍କୁ ଗୋଟେ କଥା ହେଉଛି, ନିଜକୁ ନିଜେ କଣ୍ଟ୍ରୋଲ କରନ୍ତୁ, ମନି ମଧ୍ୟ ଖର୍ଚ୍ଚ କରନ୍ତୁନି। ଦେଖେଇ ହେବା, ସୋବାଜି କରିବା ଏମାନଙ୍କୁ ବହୁତ ଭଲ ଲାଗେ। ବହୁତ ଭଲ ଡ୍ରେସ୍ ପିନ୍ଧିବା, ବୁଲିବା, ଗାଡ଼ି କିଣିବା ଏମାନଙ୍କର ସଉକ। ତ 32-33 ପରେ ମାନେ ବହୁତ ନିଜକୁ ପ୍ରେଜେଣ୍ଟେବଲ୍ ରଖିବାକୁ ଭଲ ପାଆନ୍ତି। ତ ଆପଣଙ୍କ ଭାଗ୍ୟ ସେତେବେଳେ ମଧ୍ୟ 32 ବର୍ଷ ଖୋଲିବ ଏବଂ ଆପଣ 32-33 ବର୍ଷ ପରେ ବେଶୀ ଟିକେ ପଇସା ଉଡ଼ିବାକୁ ପସନ୍ଦ କରନ୍ତି। ମାନେ କଣ୍ଟ୍ରୋଲ ନିଜକୁ କରିନିଅନ୍ତୁ। ଏବଂ ଆପଣ ଯଦି ଶନିଙ୍କର ଉପାସନା କରୁଛନ୍ତି, ଶନିବାର ଆଇଁଷ ନ ଖାଇବାକୁ ଆପଣ ଅନୁରୋଧ କରିବି। ଶନିବାର, ପ୍ରତ୍ୟେକ ଶନିବାର ଆପଣ ଶନି ମନ୍ଦିର ଯାଆନ୍ତୁ। କୁମ୍ଭ ରାଶିର ଯେଉଁ ଏସ୍ ବ୍ୟକ୍ତିମାନେ କି କୁମ୍ଭ ରାଶି ବ୍ୟକ୍ତିମାନେ ଅଛନ୍ତି, ଯାଆନ୍ତୁ। ତା ସହିତ ଆପଣମାନେ ଶନିଙ୍କ ଉପାସନା ନ ଯାଇ ଶନିଙ୍କ ଉପାସନା କରନ୍ତୁ। ଶନିବାର ଆଇଁଷ ଖାଆନ୍ତୁନି, ଶନିବାର ମଦ ମାଂସ ଜିନିଷ ଛୁଅନ୍ତୁ ନାହିଁ, ଆପଣ ପାଇଁ ବହୁତ ଭଲ ଆସିବ। ଆପଣଙ୍କ ରାଶିରେ ଡେଲି ହନୁମାନ ଚାଳିଶା ପଢ଼ନ୍ତୁ, ମା ଦକ୍ଷିଣକାଳୀଙ୍କର ସ୍ମରଣ କରନ୍ତୁ। ମା ଦକ୍ଷିଣକାଳୀଙ୍କ ସବୁବେଳେ ପାଇଁ କିମ୍ବା ଛିନ୍ନମସ୍ତା କାଳୀକି ଆପଣ ସବୁବେଳେ ପାଇଁ ସ୍ମରଣ କରନ୍ତୁ, ଦେଖିବେ ଆପଣ ଲାଇଫ୍ରେ ନିଶ୍ଚିତ ଗ୍ରୋ କରିବେ। ଇଏ ଥିଲା ଆପଣମାନଙ୍କ ପାଇଁ କିଛି ରାଶି ବିଷୟରେ କହି ରଖିଲି, କିଛି ଆପଣଙ୍କର ନା ଏସ୍ ନମ୍ବର କହି ରଖିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଯଦି କଥା ଠିକ୍ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ୟେସ୍ ଲେଖିବେ ଆଉ କମେଣ୍ଟସ୍ ଲେଖିବେ ଜୟ ଗୁରୁଦେବ। ସମସ୍ତେ ଖୁସି ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମୈତ୍ରୀ ରୁହନ୍ତୁ, ପ୍ରେମରେ ରୁହନ୍ତୁ ଆଉ ଭାଇଚାରା ସମ୍ପର୍କ ରଖନ୍ତୁ ଆଉ ପ୍ରିୟ ହୋଇ ସମସ୍ତଙ୍କର ଏ ଦୁନିଆରେ ଆମେ ବଞ୍ଚିବା ଏବଂ ଦୁନିଆରେ କିଛି ଭଲ କର୍ମ ଯିବା, ଏହା ହିଁ ମୁଁ ପ୍ରାର୍ଥନା କରୁଛି। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଜଗନ୍ନାଥ।